ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଆଜି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଟଙ୍କାଟି ରିଲିଜ୍ କରାଯାଇଛି, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଦେଇଛନ୍ତି। ତେବେ ଦେଖନ୍ତୁ, ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ, ସେମାନେ କ'ଣ କରିବେ, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତା ସହିତ ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଏଇ ଟଙ୍କାଟି ଆସିନାହିଁ, ସେମାନଙ୍କ ଆକାଉଣ୍ଟକୁ କେତେବେଳେ ଏଇ ଟଙ୍କାଟି ଆସିବ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଯାହାକି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ରିଲିଜ୍ କରାଯାଇଛି। ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡ଼ୁରୁ ଆପଣଙ୍କର ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, ରିମୋଟ୍ ଦବେଇକି ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଟ୍ରାନ୍ସଫର୍ କରିଦେଇଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 21ତମ କିସ୍ତିର ଟଙ୍କାଟି ଦିଆଯାଇଛି, କିଛି ଚାଷୀ ପାଇଛନ୍ତି ଏବଂ କିଛି ଚାଷୀ ଯାହାକି ପାଇନାହାନ୍ତି। ଦେଖନ୍ତୁ, ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ ସେମାନଙ୍କ ଆକାଉଣ୍ଟକୁ କେତେବେଳେ ଏଇ ଟଙ୍କାଟି ଆସିବ। ଦେଖନ୍ତୁ, ଏଇ ଯେଉଁ କିସ୍ତିର ଟଙ୍କାଟି ଦିଆଯାଇଛି, ଯେଉଁମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଏପର୍ଯ୍ୟନ୍ତ ଆସିନାହିଁ, ତାଙ୍କ ଭିତରୁ କିଛି ଚାଷୀ ଯାହାକି ପୁରୁଣା ଚାଷୀ ରହିଛନ୍ତି, ଯେଉଁମାନେ କି ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ସେଇ ଟଙ୍କାଟି ଆସିନାହିଁ। ସେଥିପାଇଁ ଦେଖନ୍ତୁ, ସେଇ ଚାଷୀ ଭାଇମାନେ ବ୍ୟସ୍ତ ହେଇଗଲେଣି ଯେ ସରକାରଙ୍କ ତରଫରୁ ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯାଇଛି, ତାଙ୍କ ଆକାଉଣ୍ଟକୁ ରିଲିଜ୍ କରାଯାଇଛି କି ନାହିଁ। ଦେଖନ୍ତୁ, ପୂର୍ବରୁ କୁହାଯାଉଥିଲା ଯେ ବହୁତ ସାରା ଚାଷୀ ଯାହାକି ଏଥର ପିଏମ କିଷାନ ଯୋଜନାର 21ତମ କିସ୍ତିରେ ବାଦ ପଡ଼ିଯିବେ। ସେଥିପାଇଁ ସେମାନେ ହୁଏତ ବାଦ ପଡ଼ିଯାଇଛନ୍ତି ବୋଲି ସେମାନେ ଯାହାକି ଭାବୁଛନ୍ତି, କିମ୍ବା ସରକାରଙ୍କ ତରଫରୁ କୌଣସି କାରଣରୁ ତାଙ୍କୁ କାଟି ଦିଆଯାଇଛି କି ବୋଲି ସେମାନେ ଯାହାକି ଏବେ ଡାଉଟ୍ କରୁଛନ୍ତି। ତେବେ ଦେଖନ୍ତୁ, ସେହି କ୍ଷେତ୍ରରେ ଯେଉଁ ଚାଷୀଙ୍କ ଏମିତି ହେଇଛି, ଅର୍ଥାତ୍ ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ 21ତମ କିସ୍ତିର ଟଙ୍କାଟି ଆସିନାହିଁ, ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଆପଣମାନେ କ'ଣ କରିବେ, ଯାହାଦ୍ୱାରା ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ଏଇ କିସ୍ତିର ଟଙ୍କାଟି ଆସିଛି କି ନାହିଁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଏଇ ଟଙ୍କାଟି ପଡ଼ୁଥିଲା, ଅର୍ଥାତ୍ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କରେ ଲିଙ୍କ ରହିଛି, ସେଇ ବ୍ୟାଙ୍କଟିକୁ ପ୍ରଥମେ ଆପଣମାନେ ଫାଇଣ୍ଡ କରନ୍ତୁ। ଅର୍ଥାତ୍ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଆପଣମାନେ ଯାଇକି ଚେକ୍ କରନ୍ତୁ। ଆପଣମାନେ ଚାହିଁଲେ ଆପଣଙ୍କର ଯେଉଁ ନିୟରେଷ୍ଟ CSC centre ରହିଛି, CSC ସେଣ୍ଟରରେ ଯାଇକି ଆପଣ ଚେକ୍ କରିପାରିବେ। ତା ସହିତ ଆପଣମାନେ ଯଦି UPI ବ୍ୟବହାର କରୁଛନ୍ତି, ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ସେଇ ମାଧ୍ୟମରେ ମଧ୍ୟ ଆପଣ ଯାଇକି ଆପଣଙ୍କର ବାଲାନ୍ସଟିକୁ ଚେକ୍ କରିପାରିବେ। କିମ୍ବା ଆପଣଙ୍କ ପାଖରେ କୌଣସି ଜାଗାରେ ଯଦି AEPS କିଏ ବ୍ୟବହାର କରୁଛନ୍ତି, AEPS ମାଧ୍ୟମରେ ଯଦି କିଏ ଟଙ୍କା ୱିଡ୍ରଲ୍ କରୁଛନ୍ତି, ତାଙ୍କ ଜାଗାକୁ ଯାଇକି ମଧ୍ୟ ଆପଣ ଯାଇକି ଆପଣଙ୍କର ବାଲାନ୍ସଟିକୁ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଥମ କାମ ରହିଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିନାହିଁ, ତାହେଲେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଅଧିକାଂଶ ଚାଷୀଙ୍କ ଆକାଉଣ୍ଟକୁ ତ ପିଏମ କିଷାନ ଯୋଜନାର ଟଙ୍କାଟି ଆସିଯାଇଛି, ଯାହାକି ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ କହିସାରିଛି ଯେ କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ଆସିଛି ଏବଂ କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ଆସିନାହିଁ। ଯେଉଁମାନେ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନେ ଯାଇକି ଭିଡ଼ିଓଟିକୁ ଦେଖିନିଅନ୍ତୁ, ଯାହାଦ୍ୱାରା କନଫର୍ମ ହେଇଯିବେ ଯେ ସରକାରଙ୍କ ତରଫରୁ ଆଜି କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି କ୍ରେଡ଼ିଟ୍ କରାଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ପୁଣି ଥରେ ଯାହାକି ଜଣାଇ ଦେଉଛି ଯେ ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟରେ ସରକାରଙ୍କ ତରଫରୁ ଟଙ୍କାଟି କ୍ରେଡ଼ିଟ୍ କରାଯାଇଛି, କିନ୍ତୁ କେତେଟା ବ୍ୟାଙ୍କ ରହିଛି ଯେଉଁଟାକି ଆପଣଙ୍କର ସର୍ଭର ଡାଉନ୍ ହୋଇଯାଇଛି। ଯେମିତିକି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯେଉଁଟାକି ଆପଣଙ୍କର ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଯେଉଁ ଆକାଉଣ୍ଟଟି ରହିଛି, ସେଇ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଯେଉଁ ଆପଣଙ୍କର ସର୍ଭର ରହିଛି, ସେଇ ସର୍ଭରଟି ଡାଉନ୍ ହୋଇଛି। କିନ୍ତୁ ଅଧିକାଂଶ ବ୍ୟାଙ୍କରେ ଟଙ୍କାଟି ଆସିଛି। ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଯେଉଁ ଆକାଉଣ୍ଟଧାରୀ ରହିଛନ୍ତି, ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବାର କୌଣସି ଇନଫର୍ମେସନ୍ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କାହିଁକି ଆପଣଙ୍କର postal payment bank server down ହୋଇଛି? ଦେଖନ୍ତୁ, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଅଧିକାଂଶ ହିତାଧିକାରୀମାନେ ଯାହାକି ଆକାଉଣ୍ଟ ଖୋଲିଛନ୍ତି। ଯେହେତୁ ବହୁତ ସାରା ହିତାଧିକାରୀ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟଟି ଖୋଲିଛନ୍ତି, ସେଥିପାଇଁ ସର୍ଭର ଡାଉନ୍ କାରଣରୁ ଟଙ୍କାଟି ଆସିପାରିନାହିଁ। କିନ୍ତୁ ଆଜି ରାତି ସୁଦ୍ଧା କିମ୍ବା କାଲି 12ଟା ସୁଦ୍ଧା ଅଧିକାଂଶ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିଯିବ। ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା କଲା ପରେ ଆପଣଙ୍କର ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଟଙ୍କାଟି ଦିଆଯାଉଛି, ଆପଣଙ୍କର ନାଁ ଅନୁସାରେ ମଧ୍ୟ ଟଙ୍କାଟି ଦିଆଯାଉଛି। ଆପଣଙ୍କ ନାଁର ଯେଉଁ ଲେଟର୍ ରହିଛି, କ୍ୟାପିଟାଲ ଯେଉଁ ଲେଟର୍ ରହିଛି, ABCD, ଏମିତି କରି ସରକାରଙ୍କ ତରଫରୁ ଟଙ୍କା ଦିଆଯାଉଛି। ସେଇଟା ମଧ୍ୟ ଗୋଟେ ବଡ଼ କାରଣ ହେଇଥାଇପାରେ। ସେଇ ଅନୁସାରେ ଯେହେତୁ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯାଉଛି, ହୁଏତ ଆପଣମାନଙ୍କୁ ଟଙ୍କାଟି ଆସିବାରେ ଡେରି ହେଇଥାଇପାରେ। ସେଇଟା ମଧ୍ୟ ଆପଣଙ୍କର ଗୋଟିଏ କାରଣ ରହିଛି। ସେଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା କଲା ପରେ ହୁଏତ ଆପଣଙ୍କୁ ଟଙ୍କାଟି କ୍ରେଡ଼ିଟ୍ କରାଯିବ। ତଥାପି ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ନ ଆସିଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ସବୁକିଛି ପ୍ରଥମେ ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ଟି DBT active ଅଛି କି ନାହିଁ, କେଉଁ ବ୍ୟାଙ୍କରେ ଆପଣଙ୍କର DBT active ଅଛି, ତା ସହିତ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟି ଠିକ୍ ଅଛି କି ନାହିଁ, ଆପଣଙ୍କର eKYC Yes ଅଛି କି ନାହିଁ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି କି ନାହିଁ, ଆଧାର ସିଡ଼ିଂ ୟେସ୍ ଅଛି କି ନାହିଁ, ତା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ବ୍ୟାଙ୍କ ଆକାଉଣ୍ଟଟି ରନିଂ ଅଛି କି ନାହିଁ। କହିବାକୁ ଗଲେ ଏଇ ଯେଉଁ ଆପଣଙ୍କର କେତେଟା ଜିନିଷ ରହିଛି, ସେଇ ସବୁ ଯାହାକି ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ସେଇ ସବୁ ଯାହାକି ଆପଣମାନେ ଚେକ୍ କଲା ପରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିପାରିବେ, ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ। ତା ସହିତ ଯଦି ଆପଣଙ୍କୁ କାଟି ଦିଆଯାଇଛି, କାହିଁକି କାଟି ଦିଆଯାଇଛି। ତା ସହିତ ଦେଖନ୍ତୁ, ଆପଣମାନେ ଆଉ ଗୋଟେ ଜିନିଷ ଯଦି ପାରିବେ ଚେକ୍ କରିନେବେ। PFMS ଯେଉଁ ଆପଣଙ୍କର ଷ୍ଟାଟସ୍ ଚେକ୍ କରାଯାଉଛି, PFMS ଷ୍ଟାଟସ୍ଟିକୁ ଆପଣମାନେ ଚେକ୍ କରିଦେଲା ପରେ କନଫର୍ମ ହେଇଯିବେ ଯେ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କାଟି ରିଲିଜ୍ କରାଯାଇଛି କି ନାହିଁ। ଦେଖନ୍ତୁ, ଯେଉଁଟାକି ଆପଣଙ୍କର 3ରୁ 4 ଦିନ ଆଗରୁ ସେଇଟା ଯାହାକି ସରକାରଙ୍କ ତରଫରୁ କରାଯାଇଥାଏ। ବ୍ୟାଙ୍କ ତରଫରୁ ଆପଣଙ୍କ ଟଙ୍କାଟିକୁ କେବଳ ପେଣ୍ଡିଂ କରିକି ରଖାଯାଉଥାଏ। ଯେଉଁଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବାଇକି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରନ୍ତି, ସେଇଦିନ ଯାହାକି ବ୍ୟାଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ ଆପଣଙ୍କର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି କ୍ରେଡ଼ିଟ୍ କରାଯାଇଥାଏ। ସେଥିପାଇଁ ଆପଣମାନେ ଚାହିଁଲେ PFMSର ଷ୍ଟାଟସ୍ ମଧ୍ୟ ଚେକ୍ କରିଦେଲା ପରେ କନଫର୍ମ ହେଇଯିବେ ଯେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।